ବର୍ତ୍ତମାନର ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କୁ ନେଇ ଆସୁଛି ନୂଆ ସୂଚନା ଓ ନୂଆ ନିୟମ। ନବମ ଦଶମ ପରୀକ୍ଷାକୁ ନେଇ ଆସିଲା ନୂଆ ନିୟମ। ଆପଣମାନେ ଚଳିତ ବର୍ଷ ନବମ ଓ ଦଶମ ପରୀକ୍ଷା ଦେବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର, ଖୋଲିଲା ସବୁ ନିୟମ। ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ, ଆଜିର ଏହି ଭିଡିଓରେ ଆପଣମାନେ ଜାଣିପାରିବେ। ତେବେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡିଓଟି ଲାଇକ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ତେବେ ଦଶମ ଶ୍ରେଣୀ S1 ପରୀକ୍ଷା ନଭେମ୍ବର 23ରୁ ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପ୍ରଥମ ସମେଟିଭ SA1 ପରୀକ୍ଷା ନଭେମ୍ବର 23ରୁ ଆରମ୍ଭ ହେବ। ଏହା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ମୋଟ 80 ମାର୍କ ପରୀକ୍ଷା ହେବ। ପରୀକ୍ଷା ସମୟ 2 ଘଣ୍ଟା ରହିବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନିଜର ସ୍କୁଲ ବ୍ୟତୀତ ଅନ୍ୟ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଦେବେ। ତେବେ ପ୍ରତି ବିଷୟରେ ମୋଟ 80 ମାର୍କ ପରୀକ୍ଷା, 50 ନମ୍ବର ଅବଜେକ୍ଟିଭ ଯାହା MCQ ଓ ଅବଶିଷ୍ଟାଂଶ 30 ନମ୍ବର ସବଜେକ୍ଟିଭ ଯାହା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଏହି ପରୀକ୍ଷାର ମୂଲ୍ୟାୟନ ବୋର୍ଡ ମୂଲ୍ୟାୟନ କେନ୍ଦ୍ରରେ କରାଯିବ। ଅକ୍ଟୋବର 27ରୁ S1 ପରୀକ୍ଷା, ନବମ ଶ୍ରେଣୀର ପରୀକ୍ଷା ନିଜର ସ୍କୁଲରେ ହେବ, ଦଶମ ପରୀକ୍ଷା ଅନ୍ୟ ସ୍କୁଲରେ ହେବ। 80 ନମ୍ବର ପରୀକ୍ଷା ପାଇଁ 2 ଘଣ୍ଟା। S1 ପାଠ୍ୟକ୍ରମରୁ S2ରେ ଆଉ ପ୍ରଶ୍ନ ଆସିବନି। ଏବେ ଚଳିତ ବର୍ଷ ବୋର୍ଡ ପକ୍ଷରୁ ପରୀକ୍ଷା ଶୈଳୀରେ କିଛିଟା ପରିବର୍ତ୍ତନ ଆସିବ। S1ରେ ସମୁଦାୟ ପାଠ୍ୟର 50% ଆସିବ। S1 ଯେଉଁ ବିଷୟରୁ ପାଠ ଆସିବ, S2ରେ ଆଉ ସେହି ପ୍ରଶ୍ନ ଆସିବ ନାହିଁ। ସେହିପରି ପୂର୍ବ ବର୍ଷ ଭଳି ତିନୋଟି ମୂଲ୍ୟାୟନ ପଦ୍ଧତିରେ ଚଳିତ ବର୍ଷ ଗୋଟି ଗୋଟି ପଦ୍ଧତି ଅନୁସରଣ କରି ଫଳାଫଳ ପ୍ରକାଶ କରାଯିବ। S1 ଭଳି S2ରେ ମଧ୍ୟ ପ୍ରତି ବିଷୟରେ ମୋଟ 80 ନମ୍ବର ପରୀକ୍ଷା କରାଯିବ। ଦଶମ ଶ୍ରେଣୀ ପାଇଁ S1ରୁ 40% ୱେଟେଜ୍, S2 ମଧ୍ୟ 40% ୱେଟେଜ୍। ଏହି ପରୀକ୍ଷାରେ ହୋଇଥିବା ଇଣ୍ଟରନାଲ 20% ୱେଟେଜ୍ ଦିଆଯାଇ ମ୍ୟାଟ୍ରିକ ଫଳାଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉଭୟ ନବମ ଓ ଦଶମ ପରୀକ୍ଷା ଶୈଳୀ ଆଦି ବିଷୟ ବୋର୍ଡ କର୍ତ୍ତୃପକ୍ଷଙ୍କ ଜରିଆରେ ହାଇସ୍କୁଲ ପ୍ରଧାନ ଶିକ୍ଷକ ଜରିଆରେ ସଂଶୟୀ ଦଶମ ପରୀକ୍ଷା S1 ଚଳିତ ବର୍ଷ 27 ତାରିଖରୁ ଆରମ୍ଭ ହୋଇଛି। S2 ପରୀକ୍ଷା ଛାତ୍ରଛାତ୍ରୀଙ୍କ ସ୍କୁଲରେ ମୂଲ୍ୟାୟନ କରି ଅନ୍ୟ ସ୍କୁଲରେ କରାଯିବ ବୋଲି କୁହାଯାଇଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଛାତ୍ରଛାତ୍ରୀଙ୍କୁ ନେଇ ପରିବର୍ତ୍ତନ ହୋଇଥିବା ଶିକ୍ଷା ନିୟମ। ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ।